ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କାହିଁକିନା ଆଜି ଆପଣମାନେ ଦେଖୁଥିବେ ମୁଁ କଲେଜ ପାଇଁ ରେଡ଼ି ହେଇଯାଇଛି। ଆଉ ଆପଣମାନେ ଭାବୁଥିବେ କି କ'ଣ ଆଜି କଲେଜ ଯାଉଛି, ସେଗୁଡ଼ା ସବୁ ଆମେ ପଛରେ କଥା ହେବା। ତ ଚାଲନ୍ତୁ ଆଗେ ବ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା। ଆଉ ମୁଁ ଏବେ କଲେଜ ପାଇଁ ବାହାରି ଯାଇଛି, ଯେମିତିକି ଆପଣମାନେ ଦେଖୁଛନ୍ତି। ବାକି ଗାଧେଇନି ଆଉ ମୁଣ୍ଡ ବି କୁଣ୍ଡେଇ ଦେଇଛି। ବାକି ସମସ୍ତେ ମୋତେ ମାଗୁଥିଲେ, କିଛି ଜଣ ମୋତେ ମାଗୁଥିଲେ କି ପ୍ଲିଜ୍ ସ୍କିନ୍ କେୟାରର ଭିଡ଼ିଓ ଆଣନ୍ତୁ। ମାମାଟା ଖଣ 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 କରୁଛି ଯେ ରାଗ ଲାଗୁଛି। ଆଉ ସ୍କିନ୍ କେୟାରର ଭିଡ଼ିଓ ଆଣନ୍ତୁ। ତ ମୁଁ ତ ଆଜି ପୁରା ସ୍କିନ୍ କେୟାର ଭିଡ଼ିଓ ଆଣିପାରିବିନି, ବାକି ମୁଁ ସକାଳେ ଯାହା ବି ସବୁ କଲେଜ ଲଗେଇକି ଯାଏ ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଚାଲନ୍ତୁ ଆପଣମାନେ ସେଗୁଡ଼ା ହିଁ ଦେଖନ୍ତୁ। ଆଉ ଫୁଲ୍ ସ୍କିନ୍ କେୟାର ଭିଡ଼ିଓ, ମାନେ ଗୋଟେ ଦିନ ମୁଁ ଯାହା ସବୁ କରେ ସେଗୁଡ଼ା ସବୁ ମୁଁ ସ୍କିନ୍ କେୟାର ଭିଡ଼ିଓ ଜଲ୍ଦି ଆଣିବି। ଆପଣମାନେ ୱେଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଏଇଠି କ୍ୟାମେରା ରେଡ଼ି କରିଦେଇଛି। ତ ମୁଁ କ'ଣ କ'ଣ ଲଗାଏ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ତ ମୁଁ ଫେସ୍ ୱାଶ୍ କରିଦିଏ। ଫେସ୍ ୱାଶ୍ ମୁଁ କରେ କ'ଣ ସେଇଟା କ'ଣ ବେ ସେଇଟା ଡର୍ମାଟଚ୍ ଫେସ୍ ୱାଶ୍। ତ ସେଇଟା ମୁଁ ପରେ ଦେଖେଇବି ପର ଭିଡ଼ିଓରେ। ତ ଏବେ ମୁଁ ଫାର୍ଷ୍ଟ ଲଗେଇବି ଟୋନର୍, ମାନେ ଆମର ଯେମିତିକି ରୋଜ୍ ୱାଟର୍, ଶସ୍ତା, ମାନେ ଶସ୍ତା ସୁନ୍ଦର ମଜବୁତ। କାହିଁକିନା ପ୍ଲମ୍ର ବି ମୁଁ ୟୁଜ୍ କରିଥିଲି ଲିସା ପାଖରୁ ଥରେ, ଭଲ ଥିଲା। ବାକି ଆଜି ଆମେ ରୋଜ୍ ୱାଟର୍ ୟୁଜ୍ କରିବା। ଆଉ ବହୁତ ଜଲ୍ଦି ମୁଁ ପ୍ଲମ୍ର ବି ଟ୍ରାଏ କରିବି ଭାବିଛି। ଆଉ ଆପଣମାନେ ମାନେ ଗୋଟେ ଜିନିଷକୁ ଧ୍ୟାନରେ ରଖିବେ କି ଗୋଟେ ପ୍ରଡ଼କ୍ଟ ଲଗେଇ ସାରିଲା 2-3 ମିନିଟ୍ ପରେ ଆପଣମାନେ ଆଉ ଗୋଟେ ପ୍ରଡ଼କ୍ଟ ଲଗେଇବେ ଫେସ୍ରେ, ମାନେ ସ୍କିନ୍କୁ ସେଇଟା ମାନେ ସ୍କିନ୍ ଉପରେ କ'ଣ ମୁଁ ଜାଣିନି ବି ସ୍କିନ୍ କେୟାର ଭିଡ଼ିଓ କେମିତି କରନ୍ତି, ବାକି ଆପଣମାନେ ମୋତେ କହିଛନ୍ତି ତ ମୁଁ ସେଇଥିପାଇଁ ବନେଇ ଦେଉଛି। ତ ଚାଲନ୍ତୁ, ଏଇଟା ହେଉଛି ମିନି ସ୍କିନ୍ କେୟାର ମର୍ଣ୍ଣିଂର। ଲଗେଇକି ଆମେ କିଛି ସମୟ ଛାଡ଼ିଦେବା, ତାପରେ କ'ଣ ଲଗାଉଛି ଆପଣମାନଙ୍କୁ କହୁଛି। ଗାଇଜ୍, ଏବେ ମୁଁ ଲଗେଇବି ଆଲୋଭେରା ଜେଲ୍, ଯେଉଁଟାକି ଆଲୋଭେରା ଜେଲ୍ ଆମର ସରିଯାଇଛି। ଆଉ ମୁଁ ଆଜି କଲେଜରୁ ଆସିଲା ବେଳେ ହିଁ ଆଣିବି ବୋଲି ଭାବିଛି। ବାକି ଦେଖ, ଆରେ ଅଛି। ଆଉ ମାମା ମୋ ପାଇଁ ଖାଇବା ବି ନେଇ ଆସିଲାଣି। ତ ମୁଁ ଆଗେ ରେଡ଼ି ହେଇଯାଏ, ତାପରେ ଖାଇବି।
ବାକି ମତେ ଖାଇକି ତାପରେ ରେଡ଼ି ହୁଏ। ଚୁଟିଟା ବି ଭଲ ଲାଗେ ନା ଭାଇ।
ମୋତେ ସବୁଠୁ ବେଷ୍ଟ ଲାଗେ ଆଲୋଭେରା ଜେଲ୍ଟା। ମୁଁ ଜାଣିନି କ'ଣ ପାଇଁ, ବାକି ମୋତେ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ ସ୍କିନ୍ କେତେ ଗ୍ଲୋ କରେ ଆଲୋଭେରା ଜେଲ୍ ଲଗେଇଲା ପରେ। ବାସ୍ ଲଗେଇଦେଲି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଆମେ ଲଗେଇବା ମଇଶ୍ଚରାଇଜର୍। ମୁଁ କହିଦେଉଛି, ମୁଁ ଲଗାଏ ଆଲୋଭେରା ଜେଲ୍ କିଛି ଏମିତି ମାନେ ବ୍ରାଣ୍ଡର ନାହିଁ, ନର୍ମାଲ୍ ଯେମିତି ଷ୍ଟୋରରେ ମିଳେ, ଆପଣମାନେ ଜାଣିଛନ୍ତି ପତଞ୍ଜଳିର ଆଲୋଭେରା ଜେଲ୍, ମୁଁ ସେଇଟା ହିଁ ୟୁଜ୍ କରେ। ବେଶୀ ମାନେ କଷ୍ଟଲି ମୁଁ ୟୁଜ୍ କରେନି, ଏଇଟା ହିଁ ୟୁଜ୍ କରେ। ତାପରେ ଆମେ ଲଗାଇବା ମଇଶ୍ଚରାଇଜର୍, ଯେଉଁଟାକି ମୁଁ ଲଗାଏ ଲାକ୍ମେର ପିଚ୍ ମିଲ୍କ। ଏଇଟା ମୋତେ ଭଲ ଲାଗେ। ଆଉ ୟାର ମୁଁ ଗୋଟେ ବଡ଼ଟେ ଅର୍ଡ଼ର କରିବି ବୋଲି ଭାବିଛି ଅନଲାଇନ୍ରୁ, ବାକି ଏଇଟା ମୁଁ ଲୋକାଲ୍ ଷ୍ଟୋରରୁ ଆଣିଥିଲି। ଆଉ ତା ପୂର୍ବରୁ ମୁଁ ୟୁଜ୍ କରିଥିଲି ନିଭିଆର ସଫ୍ଟ ଲାଇଟ୍ ଜେଲ୍, ସେଇଟା ବି ବହୁତ ମସ୍ତ ଥିଲା। ସେଇଟା ମୋତେ ଭଲ ଲାଗେ, ସେଇଟା ଗୋଟେ ଭଲ ଲାଗେ। ଆଉ ଏଇ ଲାକ୍ମେଟା ମୋତେ ଭଲ ଲାଗେ। ଚାଲନ୍ତୁ ଲଗେଇଦେବା। ଆଉ ଗାଇଜ୍, ମୁଁ ଏଠି ବସିଛି ଏମିତି ହାଫ୍ ହେଇକିନା, ମୋ ଗୋଡ଼ ପୁରା ଜୋରେ କାଟୁଛି। କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ଏବେ ମୁଁ ଲଗେଇ ସାରିଛି। ଆଉ ନେକ୍ସଟ ଆମେ ସମରରେ ହଉ କି ୱିଣ୍ଟରରେ ହଉ କି କେଉଁ ବି ସିଜନରେ ହଉ, ଆମେ ସନସ୍କ୍ରିନ୍କୁ ସ୍କିପ୍ କରିବା କଥା ନୁହେଁ। ସବୁ ସିଜନରେ ସବୁଦିନରେ ମାନେ ସନସ୍କ୍ରିନ୍ ଆପ୍ଲାଏ କରିବା କଥା। ତ ମୁଁ କେଉଁ ସନସ୍କ୍ରିନ୍ ୟୁଜ୍ କରେ, ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ତମେ କେଉଁ ସନସ୍କ୍ରିନ୍ ୟୁଜ୍ କର ଆମକୁ କୁହ। ତ ମୁଁ ଏବେ ରିସେଣ୍ଟଲି ୟୁଜ୍ କରୁଛି ଆକ୍ୱାଲୋଜିକା ସନସ୍କ୍ରିନ୍, ଯେଉଁଟାକି କ'ଣ ୱାଟରମେଲନ୍ ମାନେ ପିଙ୍କ କଲର୍ଟା, ସେଇଟା ହିଁ ୟୁଜ୍ କରେ। ତ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ମାନେ ସ୍କିନ୍ କେୟାରକୁ ଟୁ ଫିଙ୍ଗରରେ ଆପ୍ଲାଏ କରିବା କଥା, ଯେଉଁଟାକି ମୁଁ ବି କରେ, ସବୁବେଳେ ମୁଁ କରେ ଟୁ ଫିଙ୍ଗରରେ ଆପ୍ଲାଏ। ଏମିତି ମାନେ ଭ୍ଲଗ୍ ପାଇଁକା ନାହିଁ, ମୁଁ ସବୁବେଳେ ହିଁ ଆପ୍ଲାଏ କରେ।
ଆଉ କାଲି ମୁଁ ଭୂତ ହେଇ।
ଆଉ ମୁଁ ବି ଶୁଣିଥିଲି କି ଆକ୍ୱାଲୋଜି ଆଉ ସରି, ଆଉ ମୁଁ ବି ଶୁଣିଥିଲି କି ସନସ୍କ୍ରିନ୍କୁ ଆଖି ସାଇଡ଼୍ରେ ଆପ୍ଲାଏ କରିବା କଥା ନୁହେଁ, ତ ଆପଣମାନେ ବି ସେଇଟାକୁ ସ୍କିପ୍ କରିପାରିବେ। ଆଖି ମାନେ ସ୍କିପ୍ କରିବା ମାନେ କ'ଣ, ଆଖି ସାଇଡ଼୍ରେ ଲଗାନ୍ତୁନି, କାହିଁକିନା ମୋ ଭଉଣୀ ଥରେ ସନସ୍କ୍ରିନ୍କୁ ଲଗେଇଥିଲା ଆଖି ମାନେ ଏମିତି ସାଇଡ଼୍ରେ, ଆଖି ଉପରେ ଏମିତି ଲଗେଇ ଦେଇଥିଲା, ତ ତା ଆଖି ରେଡ଼୍ ପଡ଼ିକି ଇଏ ହେଇଯାଇଥିଲା। ତ ଆପଣମାନେ ସେମିତି କରନ୍ତୁନି, ଲଗାନ୍ତୁନି। ମୁଁ ବି ଲଗାଏନି, ବାସ୍ ଜଷ୍ଟ ଲାଷ୍ଟକୁ ଟିକେ ଟିକେ ଏମିତି କରିଦିଏ। ବାକି ମୁଁ ଜାଣିନି ଠିକ୍ କି ଏଇଟା ଭୁଲ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ, କାହିଁକିନା ମୁଁ ବି ଆପଣମାନଙ୍କ ଠାରୁ କିଛି କଥା ଶିଖିପାରିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ପୁରା ଫେସ୍। ରୁହନ୍ତୁ, ଏବେ କମ୍ପ୍ଲିଟ୍ ହେଇନି। ତ ଆମର ଲୁକ୍ କମ୍ପ୍ଲିଟ୍ ହେବ ବିନ୍ଦି ଲଗେଇଲା ପରେ। ତ ମୋ ବିନ୍ଦି କାହିଁ? ଆଉ ମୁଁ ସନସ୍କ୍ରିନ୍ ଯେବେଠୁ ଆପ୍ଲାଏ କରୁଛି, ମୁଁ ତାପରଠୁ ପାଉଡ଼ର ଫେସ୍ରେ ଟୋଟାଲି ମୁଁ ଆପ୍ଲାଏ କରେନି। ପାଉଡ଼ର ଲଗେଇବା ହିଁ ମୁଁ ଭୁଲି ଯାଇଛି, ମାନେ ଭୁଲିନି, କେବେ କେବେ ଲଗାଏ ଯେତେବେଳେ କିଛି। ତ ଏବେ ଆମର ହେଇଯାଇଛି କମ୍ପ୍ଲିଟ୍। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଡ଼ ପୁରା ଇଏ। ଗାଇସ୍, ଦେଖିପାରୁଥିବେ ମୁଁ ଏବେ ବାହାରି ସାରିଛି କଲେଜ ପାଇଁ। ଆଉ କ'ଣ, ଆଉ ତ କିଛି ଲଗେଇବାର ନାହିଁ, ବାସ୍ ଖାଲି ତାପରେ ଲଗେଇବି ଲିପ୍ ବାମ୍ ଖାଇସାରିବା ପରେ। ଆଉ ଏଇଠୁ ମୋ ଭଉଣୀ ଆସ। ତ ଆମେ ଏବେ ଖାଇବୁ ହେଉଛି ପରଟା ଆଉ ଛୋଲେ। ଚାଲନ୍ତୁ ଖାଇବା। ଗାଇଜ୍, ଏବେ ଆମର ପୁରା ଲେଟ୍ ହେଇଯାଇଛି କଲେଜ ଯିବା ପାଇଁ। ଆଉ ହେଉଛି ମୋ ଫାଇଲ୍ଟା ବି ମାମା ଆଣୁଛି, କାହିଁକିନା ଓହୋ। ତ ଗାଇଜ୍, ମୁଁ କଲେଜରେ ଯାଇକି ଆପଣମାନଙ୍କୁ ଦେଖାଉଛି। ବାଏ, ଲେଟ୍ ହେଲାଣି। ଗାଇଜ୍, ଏବେ ଆମେ ଆସି କଲେଜରେ ପହଞ୍ଚି ଯାଇଛୁ। ଆଗରେ ସାର୍ ଆସୁଛନ୍ତି, ଟିକେ ରୁହନ୍ତୁ। ଏପଟ ରହିଛି। ୱାଓ, କେତେ ଭଲ।
ମୁଁ କହିବୁନି। ପ୍ଲିଜ ଦେଖା ଦେଖା।
ଛି, ମୋର ଏତେ ଗାଇଜ୍, ସ୍ମୃତି ଏବେ ଯାଇଛି ଆଣିବା ପାଇଁ। ଆଉ ଏଠି ସବୁ ଛୁଆ ସେପଟେ ସବୁ। ପ୍ଲିଜ୍, ମୁଁ ହିଁ ଏକା ରଖିଦିଏ ମୋ କ୍ୟାମେରା। ଗାଇଜ୍, ମୁଁ ହିଁ ଏକା ବୋଧେ ଖରାପ କରିଛି, ଆଉ ସବୁ ଭଲ କରିଛନ୍ତି।
ତୁ ଦେଖା ଆଗେ।
ମୁଁ ଦେଖେଇବିନି, ତୁ ଦେଖା ଆଗେ, ତୁ ଦେଖା ୟାର।
ପରସେଣ୍ଟେଜ ତୋର କେତେ?
ଭାଇ, ମତେ ପ୍ଲିଜ୍ ତୁ ମୋ ପାଖରେ ବସ। କେତେ ସବୁବେଳେ ପାଖାପାଖି। ଆମର ପୂର୍ବଥର ଫାର୍ଷ୍ଟ ସେମିଷ୍ଟାର
ସବୁଥର ଦିଦି ମାର୍କ ମୁଁ ପଛରେ।
ହଁ, କୋଉଠି ପୂର୍ବଥର ତୋର କଣ ଥିଲୁ?
ତୋ ଆଗରେ ଥିଲି।
ମୁଁ ପଛ ଦେଇଛି, ମୋ ନାଁ।
ତାଙ୍କର କେମିତି ଅଛି ଲୋ? ତାଙ୍କର ଭଲ ଅଛି ନା ତୋ ପାଖରେ ଯିଏ ବସିଥିଲା?
ଏ ମା, ଏଠି ଆମ ମାର୍କ ଗୁଡା, ଏ ପ୍ଲିଜ ଶୁଣୁ, ଏ ଆମ ମାର୍କ ଗୁଡା ଏଠି କହିବୁନି।
ନା, ମାର୍କ ଆମେ କହୁନୁ। ଫାର୍ଷ୍ଟ ହଁ, ମୋଟା କାଟ।
ଏଇଟା ଏଇ ଯୋଉ ମୁଁ କହି ତ ସାରିଲିଣି ସବୁ।
ଫାର୍ଷ୍ଟ ସେମିଷ୍ଟାର, ହଁ, ଫାର୍ଷ୍ଟ ସେମିଷ୍ଟାରରେ ୟାର ଯେତିକି ଥିଲା ମୋର 2 ମାର୍କ ଅଧିକ ଥିଲା। ଏଥର ବି 2 ମାର୍କ ଅଧିକ, ମାନେ କଣ?
ଆରେ ସାଙ୍ଗ ତ।
ଆରେ ସାଙ୍ଗ।
କାଜଲ ଅଛି, କାଜଲ।
କାଜଲର କେତେ କେଜାଣି, ସେ ଆସୁ, ତାର ଦେଖେଇମି ଆପଣମାନଙ୍କୁ।
ପ୍ଲିଜ ମୁଁ ଟିକେ ଦେଖେ ଯୋଉ ମ୍ୟାଡାମଙ୍କ ପେପରଟା।
ମୁଁ ବି, ଆମେ ଟିକେ ଚେକ୍ କରିଦଉ।
ଏକ୍ସପେକ୍ଟ ବି କରିନଥିଲି ମୁଁ।
ତୋର ଏଥିକ୍ସ ଭ୍ୟାଲୁ ତୋର କେତେ?
କାଇଁ?
13।
ଏଇ ମୋର
ଏଟା କଣ?
ମୁଁ ଏଥିକ୍ସ ଆଣ୍ଡ ଭ୍ୟାଲୁରେ କିଛି ଲେଖିନଥିଲି ବୋଧେ।
ଏଥିକ୍ସ ଭ୍ୟାଲୁରେ 25 ରୁ ହୁଏ ନା?
ହଁ।
25ରୁ ମୋର 20।
ଗାଇସ୍, ସବୁ ଏବେ ନଉଛନ୍ତି, ବାକି ଆଲେ ଗଲା।
ଦେଖ ଦେଖ ଦେଖ, ଆମ ସାର୍ ଦେଇଥିଲେ 5, ଦେଖିଲୁ।
5। ଗାଇସ୍, ଏଇ ସବୁ ଏମାନେ ସବୁ ନଉଛନ୍ତି, ସେମାନେ ଆପଣମାନେ ଦେଖିଦିଅନ୍ତୁ, ଆଉ ଆମେ ପରେ କଥା ହଉଛୁ।
ବାବା, ବି ପ୍ଲସ୍।
ଗାଇସ୍, ଏତେ ଜୋରସେ ରାଗ ଲାଗୁଛି ନିଜ ଉପରେ, ଆଉ ଟିକେ ପଢ଼ିଥିଲେ ବି ହେଇପାରିଥାନ୍ତା।
ଏଇନା କେହି ପଚାରିବେନି ଯେ କେତେ ମାର୍କ।
ଥାର୍ଡ ସେମିଷ୍ଟାରରେ ତ ବ୍ୟାକ୍ ଲାଗିବ। ହଁ, କେହି ପଚାରେ ଭଲ ମାର୍କ ରଖିଛି ସିଏ,
ଗାଇଜ, ମୁଁ ପଢି ନାହିଁ, ବଟ୍ ମତେ ମାର୍କ କେମିତି ଭୁଲରେ ଦେଇ ଦେଇଛନ୍ତି।
ସେଇଆ, ବହୁତ ଭଲ ରଖିଛି।
ବହୁତ ଭଲ।
ଆମେ ଗଧି ଗୁଡା।
ମୁଁ ସତରେ ଗଧି ହେଇଗଲିଣି ମତେ ଯାହା ଲାଗୁଛି।
ଏଠି ନା ଖୋଲା ଅଛି ତ କଣ?
ଖୋଲା ନାହିଁ ବା, ବନ୍ଦ ଅଛି।
ଏଇଟା କଣ ରେ? ଏଇଟାରେ ବଜିବା, ଏଇଟା ଜାଣିଥିବ।
ଏଟା ସାମ୍ସ।
ଏ ଏଇଟା ସାମ୍ସଟା। ଗାଇସ୍, ଗର୍ଲସ କମନ ରୁମ୍ ବନ୍ଦ, କୋଉଠି ବସିବୁ? ସେଇଠି।
ଏ କାଜଲ କହୁଥିଲା କାଇଁ ଆସତେ କହନି।
ଚାଲ ତାହେଲେ ଆମେ ସେଇଠି ବସିବା, ସେଇ ଯୋଉ ଇଏରେ।
ଏଇ କାଜଲ କାଇଁ କହୁଥିଲା ଆସତେ।
ହୁଁ,
ଲିନାର ବି ସବୁ ତମ ଇଏରେ ପୁରା ସବୁ କିଏ 70, 80%।
କେଜାଣି। ସେଇଆ। କେତିକି ତାର? କେତିକି ତାର?
ଓଡ଼ିଆ ଅନର୍ସ ସବୁଠୁ ଯାଇଛି ହାଏଷ୍ଟ।
ହଁ, ଆମର ଏଇଥର ଓଡ଼ିଆ ଅନର୍ସରେ କେହି ବି ଫେଲ୍ ହେଇନାହାନ୍ତି, ସବୁ ପାସ୍ ହେଇଛନ୍ତି।
ଗଲା ଥର ଯାଇଥିଲା ପଲିଟିକାଲରେ।
ହଁ, ଭଲ କଥା। ଗାଇଜ୍, ମୁଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଟା ଟୋଟାଲ୍ ମୁଁ ପଢ଼ିକି ହିଁ ଯାଇନି ବାକି।
ଟିକେ ଦେଖେ।
ସାର୍ ଅଛନ୍ତି କି ଯୋଉ ଛୁଆଙ୍କୁ ପଠେଇଦେବେ ବୋଲି।
ଗାଇଜ୍, ଏମାନେ ଏଇଠି ସେମାନେ ଖାଲି ଦେଖି ହେଉଛନ୍ତି ତାଙ୍କ ମାର୍କ ସିଟ୍କୁ, ବାକି ମୁଁ ବ୍ୟାଗ୍ରେ ପଶେଇ ସାରିଲିଣି।
କିନ୍ତୁ ଯେତିକି ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେତିକି ରଖିଛି ସେତିକି ଆଶା ବି ନଥିଲା।
ମୁଁ ଯୋଉ ଦାମିକିଆ ମାର୍କ ରଖିଛି। ସେତିକି କାହିଁକିନା ଫେଲ୍ ହେଇଥାନ୍ତୁ ବୋଧେ ଯାହା ଲାଗୁଥିଲା, କାହିଁକିନା କିଛି ପଢୁନଥିଲୁ, ନୂଆ ନୂଆ କଲେଜ ଆସିବୁ। କିଛି ପଢିନଥିଲି।
ଏଇ ଫାଷ୍ଟ ମତେ ଯେତେବେଳେ କାଜଲ ପଠେଇଲା, ମୁଁ ସିଏ ବୁଝିପାରିଲାନି କି ମୁଁ ବୁଝିପାରିଲିନି। ତାପରେ ମତେ ମୋ ଭାଇ କହିଲା କି ଏଇଟା କି ଯୋଉମାନେ ପାସ୍ ତାଙ୍କର ଆସିଛି।
ମୁଁ ୟାକୁ ପ୍ରାଙ୍କ କରିଦେଇଥିଲି କି ମୁଁ ଫେଲ୍ ହେଇଯାଇଛି। ଭାଇ, ଏମିତି କରିବା କଥା ନୁହେଁ, କାହିଁକିନା କୁଆଡ଼େ ହେଇଯିବୁ। ଆଉ ଗାଇଜ୍, ରଶ୍ମି ବି ଆସିବ, କାଜଲ ବି ଆସିବ, ବାକି ସେମାନେ ଏଯାଏଁ ଆସିନାହାନ୍ତି, ଆମେ ଅପେକ୍ଷା କରିଛୁ। ନା, କଣ ପାଇଁ ଆସିକି ମୋତେ ଆଗେ କନ୍ଦି କହୁଥିଲୁ କି ଫୁଟଠୁ କହିବିନି।
ମୁଁ ବିନା ୟୁନିଫର୍ମ ମୁଁ କହିଥିଲି, ଇଏ ତାର କହିଲା ବାକି ଆମେ କଲେଜ ଡ୍ରେସ୍ ଯିବୁ। ମୁଁ ଯାଆନ୍ତୁ କଲେଜ।
ହଁ, ମତେ ତୁ କହିଲୁନି କି କଲେଜ ଡ୍ରେସ୍ରେ ସେଇ।
ଇଏ ମତେ କହିଲା ମୁଁ କେବଳ କଲେଜ ଡ୍ରେସ୍ ଯିବି।
ହଁ, ମୁଁ ଯିବିନି, ମୁଁ କଲେଜ ୟୁନିଫର୍ମରେ ବି ଆସିଛି।
ତୁ କହ ଟିକେ।
ତୁ ଆଗେ ତୋ ମାର୍କସିଟ୍ ଆମକୁ ଆଗେ ଦେଖା।
ତାର ମୁଁ ତତେ କହିଛି ନା କହିନି ସେ?
ନା, ହଁ।
କିଛି କହିନି।
ତାର
ସେ କହିଲା ପଲକ ନା କାଜଲ ଆସୁ, ମୁଁ କହିବି।
ପୁରା ଅଛି, ପୁରା ହାଇ।
ହଁ, ହାୟର 90% ରଖିଦେଇଛି ବା।
90?
ହଁ, ଆଉ ଆମେ
ନା, ରହ।
ନା, ତାର ୟାର ତାର ମୋ ପାଖାପାଖି ସେ।
55 ଯାଇଥିବ, ଫାର୍ଷ୍ଟ ସେମିଷ୍ଟାର ଯାଇଥିଲା। ତୋର କେତେ? ତୋ ନକ।
ହଁ, କାଜଲ।
ମୋଟା ଦେଖ ବଲ, ତୋରଟା ଦେଖା, ତୋରଟା ଦେଖୁନ।
ମୁଁ ଫଟୋ ଟିକେ ପଠେଇଦେବି ତମମାନଙ୍କୁ, ଦେଖିବ, ଘରେ ଅଛି।
ତୋର କେତେ?
55%।
ତାର 55।
ତୋର? ସେ
ତୋର?
ତୁ ତାର ବି ସେଇ ସବୁବେଳେ ସେମ୍।
ମୁଁ ବି ଜାଣିନଥିଲି।
ସେଇଆ ପା, ତାର କଣ ଏତେ
ମୁଁ ପଢିବି ମୋ ନାଁ ନାଁଟା ଦେଖିଲା ବେଳକୁ ମୋର
କଣ ଏତେ କେମିତି ମାନେ ଭଲ କଥା ରହିଲା କିନ୍ତୁ।
ମାମୁଁ ଆମ କଥାବାର୍ତ୍ତା।
ଭଲ।
ଯୋଉ ସାର୍ଟା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, ଏତେ କଥା ଭାବନି।
ହଁ ବା, ନା ଆମକୁ ଟିକେ ମାର୍କ ଦେଇ ଦେଇଥିଲେ କଣ ହେଇଥାନ୍ତା?
ନା ନା, କଣ ମୁଁ ପଢିବ ନା, ତୁ କନ୍ଦି।
ତୁ ତ ଭାରି ଚାଲାକିଆଣିଟା, ଖାଲି ଆଇଲା ବେଳକୁ କନ୍ଦି କନ୍ଦି ହଉଛି।
କନ୍ଦି କନ୍ଦି କହୁଛି, କହିବ ଏକା ଚାଲାକିଆ।
ସେଇ ଭାରି ଚାଲାକି ତାଡ଼ି ପକେଇଛୁ ତ ସବୁ।
କୋ ମତେ ନା କାଲି କଣ କହିଲେ?
କିନ୍ତୁ ଦେଖେ, ଯୋଉ ଇଣ୍ଟରନାଲ ତାର କମ ଅଛି, ସେମିଷ୍ଟାରଟାରେ ଅଧିକ ଅଛି।
ସେମିଷ୍ଟାର ବା ତାର ଅଧିକ ହେଇଯାଇଛି।
ସେମିଷ୍ଟାରରେ ମୁଁ ପାଠ ପଢିକି ଆସିନଥିଲି।
ମୋର ଯେତିକି ଭ୍ୟାଲୁ ଏଇ ତା ସାରା ଲାଲି ପୁରା ଏମିତି ହେଇ ପଡୁଛି।
ଏମିତି ପଚାରୁଛନ୍ତି।
ଇଏ ଗୋଟେ ଅଭଦ୍ର ଭଳିଆ, ଅଭଦ୍ର ଭଳିଆ, ଇଏ ଗୋଟେ ଅଭଦ୍ରଟା, ଏଇଟା ଟୋଟାଲି ଅଭଦ୍ରଟା। କେମିତି?
ଭୁବନେଶ୍ୱର ଯାଇଥିଲି।
ହଁ ବା, ମ୍ୟାଡାମଙ୍କ ଆଗରେ ଏମିତି ଠିଆ ହଉଛି। କେମିତି ହଁ, ମ୍ୟାଡାମଙ୍କ ଆଗରେ କେମିତି ଠିଆ?
ମ୍ୟାଡାମ ଭୁବନେଶ୍ୱର।
You ଆର୍ ଅଭଦ୍ର, you ଆର୍ ଅଭଦ୍ର।
ଏଇ ଯୋଉ ଦେଖୁଛୁ ନା, ଏଇ ଯୋଉ ଇକୋନୋମିକ୍ସର ମ୍ୟାଡାମ ଜଣେ ଆସିଛନ୍ତି, ଏଇ ଯୋଉ ଶାଳପଡ଼ାରୁ।
ଏଇ ମୁଁ ୟା ବ୍ଲଗର ଷ୍ଟାଟସ୍ ପକେଇଦେଲି, ମତେ ସବୁ କଲ୍ କରିକି I am Indian. ହଁ।
ପୁଣି ଏପିସୋଡ।
ଏଇ ଯୋଉ ଆଉ ଗୋଟେ କହିବା ପାଇଁ ଯାଉଥିଲା, କିଛି
I am Indian. ୟା।
ଏଇ ପାକିସ୍ତାନ ମାଡ଼ଗୋଳ କଲାଣି, ସେ ସତର୍କ ରହିଯାଅ।
ସାଇରନ୍ ବାଜିବ।
ଗାଇସ୍, ଆମେ ଏବେ ସାଇକେଲ ଷ୍ଟାଣ୍ଡକୁ ପଳେଇ ଆସିଛୁ। ଆମକୁ କହୁଛନ୍ତି, ତମେ କଣ କହିଲ ତ? ତମେ କିଏ?
ନା,
କାହିଁକି ଆସିଛ?
କଣ ତମେ କିଏ?
କାହିଁକି ଆସିଛ? ନା, ଏବେ କିଏ ତମମାନେ?
କଣ?
କିଏ? କଲେଜ ଡ୍ରେସ୍ ପିନ୍ଧିଛୁ, କଲେଜ ଛୁଆ ବା।
ତାପରେ କଣ ପାଇଁ ଆସିଛ? ସେକେଣ୍ଡ ସେମିଷ୍ଟର ଏବେ ରେଜଲ୍ଟ କଣ ଦରକାର? କିଏ ଇନଫର୍ମ କରିଛି? ଆମେ କହିଲୁ ସାର୍
ସେଇଆ ବୋଧେ ଏଟା ଛୁଟି ଖୋଲିଲା ପରେ ଦେଇଥାନ୍ତେ।
ହଁ, ଦେଇଥାନ୍ତେ।
ଆମେ ତ
ହଁ।
ଫ୍ରେଣ୍ଡ ମାନେ ତାପରେ ସାର୍ ସାର୍ କହିଲେ ଫ୍ରେଣ୍ଡ।
ଆସ, ଥମ୍ବନେଲ ପାଇଁ ଗୋଟେ ଫଟୋ ଉଠେଇବା।
ତୁ ସବୁଥର ଥମ୍ବନେଲ ପାଇଁ ଫଟୋ ଉଠା।
କିନ୍ତୁ କିଛି ଦଉନି ଥମ୍ବନେଲ ପାଇଁ ଫଟୋ। ହଉ, ଆମେ ଏଇଠି ଏବେ ମଜାମସ୍ତି କରିବା, ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବି ବନେଇବୁ ବୋଲି ଭାବିଛୁ। ବାକି ରଶ୍ମି ଆସୁ, ତାପରେ ଭାବିବା। ହଉ, ମୁଁ ଏବେ ରଖୁଛି।
ବନ୍ଦ କରୁନୁ।
ବାଏ। ଗାଇଜ, ଏଠି ଦେଖିପାରୁଥିବେ କାଜଲ ଏଠି ବସିଛି ତା ସାଇକେଲରେ, ଆଉ ଏଇଠି ସ୍ମୃତି ହେଇଛି। ଆଉ ଆମେ ଏଇଠି ଜଷ୍ଟ ଏବେ ସ୍ମୃତି ନୋଟିସ୍ କଲା କି ଏଇଠି ଲେଖା ହେଇଛି SLR। ଆପଣମାନେ ଯଦି ଗେସ୍ କରିଛନ୍ତି କମେଣ୍ଟ କରିଦିଅନ୍ତୁ, ନହେଲେ ଆମେ କହୁଛୁ। ଆରେ ହ୍ୟାଙ୍ଗ ଗାଇଜ, SLR ମାନେ ଆମେ କହିଦେଉଛୁ, ଏସ୍ରେ ହେଉଛି ସ୍ମୃତି, ଏଲ୍ରେ ଲାଲି, ଏସ୍ରେ ସ୍ମୃତି, ଏଲ୍ରେ ଲାଲି, ଆର୍ରେ ରଶ୍ମି। ଆମ ଟ୍ରାୟୋ। ବାକି ଆମେ ଟ୍ରାୟୋରୁ ଭାବୁଛୁ ତାକୁ ଏଥର କିକ୍ କରିବୁ। କାହିଁକିନା ତା ସହିତ ଆଉ ସାଙ୍ଗ ହବା ପାଇଁ ଆମକୁ ମନ ହଉନି।
ଯୁଆଡେ ଗଲା ବେଳକୁ ଯୋଡି ହେଇଯାଉଛୁ।
ଆଉ ଆଗ ଭଳିଆ ମତେ ମିଶୁନି ନା ଏତେ।
ହଁ, ସତ କଥା, ଦେଖିଲୁ, ସମସ୍ତେ କହୁଛନ୍ତି।
ହେଇ, ଯୁଆଡେ ଗଲା ବେଳକୁ ଯୋଡି ହେଇଯାଉଛନ୍ତି।
ବହୁତ change ହେଇଯାଇଛୁ।
ହଁ।
ଆଉ ଗୋଟେ ସେମିତି ମୁଁ ଗୋଟେ କୋଉଠି ଦେଖିଥିଲି, ଲେଖା ହେଇଛି ଗୋଟେ କୋଉ ଇଏରେ ସେମିତି SLR ନା RSL।
ଆରେ ହଉ, ବାକି ରଶ୍ମି ସହିତ ମିଶିବା ପାଇଁ ଇଚ୍ଛା ହଉନି। ସେ ଯାଇଛି ତ ଘଣ୍ଟେ ହେଲାଣି ଆଣିବା ପାଇଁ ତା ମାର୍କସିଟ୍ଟା। କହୁଛି ମାର୍କ ବଢ଼େଇକି ଆଉ ଆସିଛି କି ଆଉ।
ଟପର ଷ୍ଟୁଡେଣ୍ଟ ହବା କଥା ସାଂସ୍କ୍ରିଟ ଅନର୍ସ। Rashmirekha Behera is topper.
ବନ୍ଦ କରିଦି, ବନ୍ଦ କରିଦି।
ହଁ, ଦେଖାଉଛି।
ରହଟା କଲିଣି, ଅନ୍ କରିଛି।
କହିଲାଣି କେଜାଣି। ତାହେଲେ ପଳେଇବୁ ନା ତୁ? ଖାଲି ଯିବା କଥାଟା କହିଥାନ୍ତି।
ତୋ ବେଳା ଭଲ, ଆଇଲୁ ଏଇଠିକି। ଯଦି ଯାଇଥାନ୍ତୁ ସିଆଡ଼େ।
ସେଠି ଯାଇଥାନ୍ତୁ।
ପୁରା ସ୍କ୍ରିପ୍ଟ ଭାବିକି ଆମେ ସମସ୍ତେ।
ଫାଟିକି ତୋ ଦେହରେ ବାଜିଥାନ୍ତା ପୁରା ଏମିତି।
ମାନେ ଖାଲି ଏ ଭାବୁଥିଲି ତୁ ବା ପଳେଇଥାନ୍ତୁ ତା ସହିତ।
କିଏ କହିଲା?
କଣ ଛାଡ଼ିମି ଆଉ କଣ? ତୁ ବା ପଳେଇଥାନ୍ତୁ, ମୁଁ ଜାଣିଛି।
ନା, ନିରୀହ ଛୁଆଟା।
ଆରେ ରହ, ମୁଁ ଯୋଉ ଇଏ ଯୋଉ ସିରିଏଲ ସୁଟିଂ କରିଛି।
ଏଇଟା ଏଇଲା ଆମେ କରିବା ଗୋଟେ ଭିଡିଓ, ଚ୍ୟାଲେଞ୍ଜ ଭିଡିଓ। ତୁ ଯାଇପାରିବୁନି ଏବେ, ମୁହଁଟା ଏମିତି କର ନା ଗେଧିଆ ଭଳିଆ।
ଯଦି ପଳେଇ ପଳା।
ଯଦି ପଳେଇବୁ ପଳା, ଏବେ ପଳା।
ନା, ମୁଁ କହିଥାନ୍ତି ତ କହିଥାନ୍ତି ବି। ଏଇ ଆମ ଯୋଉ ସୁଶ୍ରୀ ଯୋଉ ସାଙ୍ଗ, ତା ଭାଇର ବାର୍ଥଡେ ନା, ଭାଇର ବାର୍ଥଡେ କହୁଛି, ବାହାଘର ରିସେପସନ ଆସନ୍ତୁ କିଣିତେ ଯୋଉ।
ନା, ତୁମେ ଆଉ ଆମକୁ କୁହନି।
ତୁ ମିଛ କୋଉ କାରଣ?
ପରେ ଯିବ। ଆମ କାମ ସରୁ।
ତୋ ଗାଡି ଭଡ଼ା ଅଛି, ସେଇଥିପାଇଁ ମୁଁ ଖାଲିଟାରେ ଗାଡି ନେଇକି ଆସିଛି।
ତୋର କଣ କହୁଛୁ? ଆମେ ହେଲେ ଆହୁରି ଅପେକ୍ଷା କରିବୁ।
ନା ନା।
କଣ ପଳେଇବୁ ନା, ପଳା।
ପଳେଇବୁ।
ମୁଁ କହୁନି, ପର୍ସନାଲି କହୁନି ତମ ଘରକୁ ଯିମି।
ନା।
କୋଉ ଦିନ ଯିବ?
ତୁ ତମେ କହିବୁ।
ତୁ ଚୁପଚାପ ପଳା ତ, ଆମେ ତ ସେତେବେଳଠୁ ଚ୍ୟାଲେଞ୍ଜ ଭିଡିଓ କରିଥାନ୍ତୁ।
ଆଉ ତୁ ସେ କହିଲୁନି ମୁଁ
ଦେଖିଲୁ, ଏଟାକୁ ସୋ ତୁ ସୋ ଏଟାକୁ।
ମୋ ତ ଦେଖ, ମୋ ଦୋଷ କିଛି ନାହିଁ, ମତେ କହିଥାଏ
ହଁ ବା, 15।
ତତେ କହିବେ, ତୁ ତ ଯେତେବେଳେ ସେତେବେଳେ ଦିଆ ହେଇନି, ତୁ ଫୋନ ଟା କରିକି କହୁନୁ, ଆମେ କେମିତି ଜାଣିବୁ ତୁ ସେଠି କଣ କରୁଛୁ?
ସେ ମୁଁ କହିତାର ପଳା ଚାଲ, ସେ ମରୁଛନ୍ତି ନା ଏଇ ପା ଆସିବ, ଏଇ ପା ଆସିବ କହି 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 ରଖେଇଲେ ମତେ। ସବୁ ତ ମତେ ଖାଲି ଚଢୁଛ, କିଛି କହିବେନି ବୋଲି ଆଁ?
ଏ, ଥାଉ, ଆଉ କହନି। ପଳା।
ତୁ ଯା, ସେଇ ମରିବୁ।
ନା ତ।
ସତ
ଚାଲିଲା, ଷ୍ଟାର୍ଟ ଷ୍ଟାର୍ଟ।
ଗାଇଜ, ଆମେ ଏବେ ଦେଖିବୁ କି ମୋର 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇଛି କି ନାହିଁ। ଦେଖୁଛ, ନହେଲେ ବେଜି ତବୁ ଭିଡିଓ କରିକି ଯଦି ହେଇନଥିବ।
ନା, ହେଇଥାଉ।
ହେଇଥାଉ ଭଗବାନ, ପ୍ଲିଜ୍। ଦେଖଉନି। ମାନେ ଟିକେ ଟାଇମ୍ ପରେ ବୋଧେ ଦେଖେଇ ପାରେ।
ମୁଁ ପୁରା ଖୁସି।
ଦେଖାଯାଉ ଟିକେ, ଆଉ ଟିକେ ଦେଖିବା ଆମେ ଆଉ ଥରେ ରିଫ୍ରେଶ କରିକି। କାଇଁ ଦେଖଉନି ତ? ଆସୁନି। ତୋ ଫୋନଟା ଆଣି, ତୋ ଫୋନ ଏଇ ୟାର ଭିଡ଼ିଓଟା କରିବି ଦେଖି। ମୁଁ ପୁରା ଖୁସି ଗାଇସ୍, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏଇ ବିଶ୍ୱାସ ବି କରିପାରିବେନି, ବିଶ୍ୱାସ ବି କରିପାରିବେନି। ଯୋଉ ଘଟଗାଁ ବ୍ଲଗରେ କେତେଥର କହିଛି ଦେଖିଛୁ ନା?
ଲକ୍ଷ୍ୟ ନାହିଁ। ଏଇ ଯୋଉ ମୁଁ ଯଦି କହିବି କାହାକୁ ବିଶ୍ୱାସ ତ କରିପାରିବିନି କୋଉ।
ଗାଇସ୍, ଏଠି ଦେଖନ୍ତୁ, ଏଠୁ ବି ଆମେ ଗୋଟେ ଭ୍ଲଗ ଷ୍ଟାର୍ଟ କରିଦେଲୁ, କାହିଁକି ନା ଫୋନଟା ବି ଦେଖେଇବୁ। କଣ ଦେଖଉନି କୁହନି?
କାଲି କେତେ ହେଇଥିଲା ସେତିକି?
ହଁ, 891 ବା। ଆଉ କହୁନଥିଲା 110 ଥିଲା?
ହଁ।
ମନେ ରଖିଥିଲି ବା।
109, 109।
109। ତାହେଲେ guys, ଟିକେ ମୁଁ ଟିକେ ଫୋନଟା ରିଷ୍ଟାର୍ଟ କରିକି ଆସୁଛି, ରୁହନ୍ତୁ।
ଠାକୁର ହେଇଯାଇଥାଉ।
ଗାଇସ୍, ଏବେ ପୁଣି ଆମେ ବେସରମ ଭଳିଆ ଷ୍ଟାର୍ଟ କରିଦେଇଛୁ ବ୍ଲଗକୁ।
ହେଇଯାଇଥାଉ, ହେଇଯାଇଥାଉ।
ହେଇଯାଇଥାଉ, ହେଇଯାଇଥାଉ। ପୁଣି ଏବେ ହେଇନଥିବ, ମଜା ଲାଗୁଛି। କଣ ଦେଖଉନି ଗାଇସ୍? ଦେଖିପାରୁଥିବେ, ଦେଖଉନି, ରହ, ଦେଖଉନି, ଫୋକସ୍।
କଣ ପାଇଁ ଦେଖୁନି?
କଣ ହଉଛି ମୁଁ ବୁଝିପାରୁନି।
ହଉ, ଆଉ ଯୋଉ ଆଉ ଯାଉ, ଅଧଘଣ୍ଟା ଖଣ୍ଡେ ଦେଖିବୁ।
ଅଧଘଣ୍ଟା ଖଣ୍ଡେ ଯାଉ।
ମୁଁ ଏକ୍ସାଇଟେଡ୍ ତା ପାଣିରେ ଭାସିବା।
ସ୍ମୃତିକୁ ମୁଁ ଅଟକେଇଥିଲି, ରହ ଆମେ ମିଶିକି ଖୁସିଟାକୁ ବାଣ୍ଟିବା, ତାପରେ ତୁ ଯିବୁ।
ଆଉ ମତେ ଏମିତିରେ କହିଦେବ, ମୁଁ ଖୁସି।
ହଁ, ଏମିତିରେ ମୋର ଯେତେବେଳେ ନଣନ୍ଦ ପୁଟୁଳି ଭ୍ଲଗଟା ମାନେ 10,000 ହେଲା, ମୁଁ ୟା ପାଖରେ ଆସିକି ମେସେଜ କରିଥିବି, ବେ ମୋର 10,000 ହେଇଗଲା। ସିଏ ମତେ ମେସେଜ କରିଥିବ, ବେ ତୋର 11,000 ହେଇଗଲା।
ଡେଲି।
ହଁ, ଡେଲି ଚାଲିଥିବ ଏମିତି।
1K ସବସ୍କ୍ରାଇବରଟା ବି ସିଏ ଫାଷ୍ଟ କହିଥିଲା।
ହଁ, 1K ସବସ୍କ୍ରାଇବରଟା, ଏଇ ତୋର ସବସ୍କ୍ରାଇବର ହେଇଗଲା 1K, congratulation. ମାନେ ପ୍ଲିଜ୍ ଦେଖଉନି guys, ପରେ ଦେଖିବି। ହଉ ଗାଇସ୍, ଏବେ ସ୍ମୃତି ପଳେଇବ ତାଙ୍କ ଘରକୁ ତ।
ଚାଲ, ଆମେ ତାକୁ ଛାଡ଼ିକି ଆସିବା।
ହଉ।
ହଉ, ତୁମେ ଏବେଠୁ ହିଁ ବାଇ କରିଦିଅ, ତଳେ ଗଲେ ତୁମେ ପଳେଇବ।
ହଉ, ମୁଁ ଯାଉଛି, ଆଉ କଣ?
ହଁ, ନହେଲେ ତୁମ ସାଇକେଲ ପୁଣି ମୁଁ ଦେଖେଇବି। ହଉ ତାହେଲେ ଗାଇସ୍, ବାଏ।
ଏବେ ଆମେ ପୁଣି ଟାଇମ୍ ହେଇଯାଇଛି 12:46। ଏବେ ଆମେ ଦେଖିବା ଆମର ମନିଟାଇଜ୍ ହେଇଛି କି ନାହିଁ। ବାକି ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି। Video, video, video.
ପୁରା ହେଇଗଲା।
ମନିଟାଇଜ୍ ଅନ୍। ମୁଁ ମନିଟାଇଜ୍ରେ ଏତେ ଖୁସି ହେଉଛି, ୟା ପରେ କପିରାଇଟ୍ ଲାଗିକି ଭିଡ଼ିଓ କ'ଣ ହେଇଥିବ ବି କିଛି ଜଣା ନାହିଁ। ଗାଇସ୍, ପୁରା ଖୁସି।
ପୁରା ଯା।
ମୋ ପାଣ୍ଡୁଲ, ମୋ ପାଣ୍ଡୁଲ, ମୋ ପାଣ୍ଡୁଲ। ମା, କ୍ୟାମେରା ଧ, କ୍ୟାମେରା ଧ, କ୍ୟାମେରା ଧ। ଟିକେ କିଣା କିଣି। ଗାଇସ୍, ସ୍ମୃତି, ରଶ୍ମି, ଗାଇସ୍, ଫାଇନାଲି ମୋର ହେଇଗଲା, ମାନେ ମନିଟାଇଜ୍ ଅନ୍ ହେଇଗଲା। ମୁଁ କେତେ କଷ୍ଟ କରିଛି ଗାଇସ୍, ଆପଣମାନେ ବିଶ୍ୱାସ କରିପାରିବେନି। ଆପଣମାନେ ଭାବୁଥିବେ କି ମାନେ କ'ଣ ଇଏ କଷ୍ଟ କରିଛି, କିନ୍ତୁ ବାକି କଷ୍ଟ ମୁଁ କରିଛି। ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ସବୁ ଆଣିବି, ମାନେ ମୋ ଫ୍ୟାମିଲି କେମିତି ମୋତେ ସପୋର୍ଟ କରେ, କିଏ କିଏ ମୋତେ ସପୋର୍ଟ କରନ୍ତି, ମୁଁ ସେଗୁଡ଼ା ସବୁ ଆଉ ଗୋଟେ ଭିଡ଼ିଓରେ ଆଣିବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ବହୁତ ଖୁସି ଅଛି, ଆଉ ମୋ ଷ୍ଟ୍ରଗଲ୍ ବି ମୁଁ ସବୁ ଆପଣମାନଙ୍କୁ ଜଣେଇବି। ବାଏ। ସମସ୍ତେ ଆମେ ପୁରା ଖୁସି, ଆମେ ଅନେଇକି ବସିଛୁ କି କେତେବେଳେ ମନିଟାଇଜ୍ ହେବ, କେତେବେଳେ ମନିଟାଇଜ୍ ହେବ। ସ୍ମୃତି ବି ବସିଥିଲା କି ଦେଖିକି ଯିବ ବୋଲି, ବାକି ଏବେ ହେଇଗଲା, ଟାଇମ୍ ହେଇଛି। ଭାଇ, ପୁରା ଖୁସି। ମୁଁ ଖୁସି ଖବରଟା ଆଗେ ଜଣେଇ ଦେଉଛି ସ୍ମୃତି, ରଶ୍ମି ଏମାନଙ୍କୁ ଜଣେଇ ଦେଉଛି। ତାପରେ କୁନୁ ଭାଇକୁ ମୁଁ କଲ୍ କରିବି, କାହିଁକିନା ତା ବିନା ତ ମୁଁ ଅଧୁରା, କାହିଁକିନା ସିଏ ମୋତେ ସବୁ କହିବ, ବତେଇବ କି କେମିତି କ'ଣ କରିବା କଥା। ସିଏ ହିଁ ମୋ ମାନେ କ'ଣ, ହଁ, ବାପା ବି ନାହାନ୍ତି, ବାପା ଯାଇଛନ୍ତି ମା ଘରକୁ। ତ କ'ଣ କହିବି ଆଉ, ବାପାଙ୍କୁ ତ ଭ୍ଲଗ୍ରେ ମୁଁ ଆଣିପାରିବିନି, ମୋତେ ଲାଜ ଲାଗିବ ନା, ମୋତେ ଲାଜ ଲାଗିବ।
ମାର୍କସିଟ୍ ବି ତାର ଆସିଛି, ସେଇଟା ବି ଦେଖେଇବ।
ଆଜି ମୋର ମାର୍କସିଟ୍, ଗାଇସ୍, ମୁଁ ଏତେ ଖୁସି, ଆଜି ମୋର ମାର୍କସିଟ୍ ବି ଆସିଛି, ଆଜି ମୋ ଚ୍ୟାନେଲ ମନିଟାଇଜ ବି ହେଇଗଲା।
ଆଜିକା ଡେଟ୍ ତୁ କେବେ ଭୁଲି ପାରିବୁ?
ଆଜିକା ଡେଟ୍ ମୁଁ ଭୁଲି ପାରିବିନି।
ମେମୋରେବଲ।
ଗାଇସ୍, ଆପଣମାନେ କେତେ ଟାଇମ୍ ପରେ ଦେଖିପାରୁଥିବେ, ମୁଁ ଫ୍ୟାନ୍ ବନ୍ଦ କରିଦେଉଛି। ଆଉ ମୋ ଭଏସ୍ ବି କେମିତି ଅଲଗା ଅଲଗା ଟାଇପ୍ର ଶୁଭୁଥିବ, କାହିଁକିନା ଏବେ ଟାଇମ୍ ହେଇଯାଇଛି ରାତି, ମାନେ ରାତି 12ଟା, ମାନେ 12ଟା ବାଜିବା ପାଇଁ ଆହୁରି 15 ମିନିଟ୍ ଅଛି, ମାନେ 11:45 ହେଇଯାଇଛି। ଆଉ ମୁଁ ଖରାବେଳଠୁ କିଛି ଭ୍ଲଗ୍ କରିନଥିଲି, କାହିଁକିନା ମୁଁ ଖରାବେଳେ ଶୋଇପଡ଼ିଥିଲି। ଆଉ ଏବେ ମୁଁ ଜଷ୍ଟ ଭିଡ଼ିଓ ଏଡ଼ିଟ୍ କରିଥିଲି, ମୋ ପାଖକୁ ଗୋଟେ ନୋଟିଫିକେସନ୍ ଆସିଲା କି ତୁମର 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଛି, 1000 ସବସ୍କ୍ରାଇବର୍ସ ବି କମ୍ପ୍ଲିଟ୍ ହେଇଯାଇଛନ୍ତି, ତ ତୁମେ ଆପ୍ଲାଏ କରିପାରିବ। ବାକି ମୁଁ ଭ୍ଲଗ୍ ବନଉନଥିଲି, କାହିଁକିନା ଭଲ ଲାଗୁନଥିଲା, କାହିଁକିନା ମୁଁ ଏତେ ମେହନତ କଲି, ଦେଖିଲା ବେଳକୁ ଆପ୍ଲାଏର ଅପସନ୍ ହିଁ ଆସୁନି ସେଇଠି YT ଷ୍ଟୁଡ଼ିଓରେ। ସେଥିପାଇଁ ଭଲ ଲାଗୁନଥିଲା। ମୁଁ କେତେ ୟୁଟ୍ୟୁବ୍ ଦେଖିଲି, ଖୋଜିଲି, ସମସ୍ତଙ୍କୁ ପଚାରିଲି, ବହୁତ ଜଣଙ୍କୁ ପଚାରିଲି। ଆଉ ଜଣେ ମୋର ବହୁତ ହେଲ୍ପ ବି କଲା, ମାନେ ମୋଠୁ ଜଣେ ସାନ ଜୁନିୟର ଭାଇଟେ, ସେ ମୋତେ ବହୁତ ହେଲ୍ପ କରିଛି ସତ କଥା। ମୋତେ ସବୁ ବତେଇଲା କି କେମିତି କ'ଣ ପ୍ରୋସେସ୍, ସେ ସବୁ ମୋତେ କହିଲା। ତ ତାପରେ ମୁଁ କରିସାରିଲା ପରେ ବି ଠିକ୍ ହେଉନଥିଲା। ତାପରେ ମୁଁ କହିଲି ହଉ ଦେଖିବା, ଛାଡ଼ିଦେବା କିଛି ଟାଇମ୍। ତାପରେ ଏବେ ଟାଇମ୍ ହେଇଛି 11:45 ଆଉ ମୋର ଅପସନ୍ ପଳେଇ ଆସିଛି ଆପ୍ଲାଏର। ତ ମୁଁ ଏବେ ତ ଆପ୍ଲାଏ କରିପାରିବିନି, କାହିଁକିନା ମୁଁ ଥୋଡ଼ି ନା କିଛି ଜାଣିନି। ମୁଁ ଏମିତି ଭୁଲ କିଛି କରିବା ପାଇଁ ଚାହୁଁନି, ରିସ୍କ ନେବା ପାଇଁ ଚାହୁଁନି। ତ କାଲି ଆମେ ଦେଖିବା, ଟ୍ରାଏ କରିବା। ତ ଚାଲନ୍ତୁ, ମୁଁ ଭ୍ଲଗ୍ ବି ଏଣ୍ଡ କରିନଥିଲି, ଏଇଠି ମୁଁ ଭ୍ଲଗ୍ଟି ଏଣ୍ଡ କରିଦେଉଛି। ଆଉ ଆମ ଘରେ ବି ସବୁ ଶୋଇସାରିଲେଣି, ମୁଁ ଏକା ଅନେଇଥିଲି। ଚାଲନ୍ତୁ, ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ।